ଇଏ ଯାଇକି ଜଗତସିଂହପୁରରେ ଉଠିଲେଣି। ମଲା କିଏ, ସିଏ ସାରା ରାଇଜର ମନ୍ତ୍ରୀ ନା ଆଉ କ'ଣ ଖାଲି ତମ ଭୁବନେଶ୍ୱରର ମନ୍ତ୍ରୀ ବା? ଯାହା କୁହନ୍ତୁ ଆଜ୍ଞା, ସାର୍ଙ୍କର ଏଣ୍ଟ୍ରିଟା ପୁରା ତେଲୁଗୁ ହିରୋଙ୍କ ପରି ଲାଗୁଛି ମ। ଆଉ ଦେଖୁନାହାନ୍ତି, ସିଆଡ଼େ ସ୍ୱାଗତଂ ସ୍ୱାଗତଂ ନାରା ପଡ଼ୁଛି, ଫୁଲ ତୋଡ଼ା ବି ଦିଆହେଉଛି। ଆଉ ସାର୍ ଆମର ପୁରା ଚଷମାକୁ ଚୋଖା ଷ୍ଟାଇଲରେ ଫୁଙ୍କିକି ପିନ୍ଧିଛନ୍ତି। ମଲା, ଲୋକେ ତ କହୁଛନ୍ତି ଏଥର ନବୀନ ସରକାରରେ ଏଇ ଜଣିଏ ମନ୍ତ୍ରୀ ହିଁ ହିରୋ, ତେଣୁ ସିଏ ଷ୍ଟାଇଲ ମାରିବେନି ଆଉ କ'ଣ ତମେ କରିବ? ହେଇଲୋ, ସାର୍ କ'ଣ ଆସୁ ଆସୁ କୋଉ ଅଙ୍ଗନବାଡ଼ି ଦିଦିଙ୍କୁ ଗୋଟେ ଖୋଜିଲେଣି।
ଅଙ୍ଗନବାଡ଼ି ଦିଦି କିଏ?
ମଲା, ତାଙ୍କ ବିଭାଗର ମୂଳ ଦୁଆଟା ବା ସେଇଠି ଆରମ୍ଭ, ମାନେ ଅଙ୍ଗନବାଡ଼ିରୁ। ଏଇଠି ସାରେ ପରେ ଅଙ୍ଗନବାଡ଼ି ଦିଦିଙ୍କୁ ଡାକିବେ, ଆଗ ଲେମ୍ବୁ ପାଣିଟା ଟିକେ ପିଇଦେଲେ, ନହେଲେ ପିତା ହେଇଯିବ।
ଅଙ୍ଗନବାଡ଼ି ଦିଦି କିଏ?
ନା ମ, ସିଏ ଆଗ ଡାକିକି କଥା ହେବେ ନା ଲେମ୍ବୁ ପାଣି ପିଇବେ। ହରେ ନାରାୟଣ, ଅଙ୍ଗନବାଡ଼ି ଦିଦି କ'ଣ ଆସୁନାହାନ୍ତି କିରେ? ତାଙ୍କର ତ ଭାରି ସାହସ।
ଅଙ୍ଗନବାଡ଼ି ଦିଦି କିଏ?
କିଏ ମନ୍ତ୍ରୀ ଡାକୁଛନ୍ତି, ତମର ଦେଖା ନାହିଁ? ନାଇଁ ନାଇଁ ଆଜ୍ଞା, କିଏ ଜଣେ ଆଇଲେ ବୋଧେ। ଏଇ ପାଇଁ ସମୀର ସାର୍ ପଚାରିଲେଣି, କେତେ ପିଲା ତମର?
ପିଲା କେତେ?
ଏଇ ଲୋ, କହିଲେଣି ପୁଣି ପୋଖରୀ ପାଖଟାରେ ଅଙ୍ଗନବାଡ଼ି ଅଛି, ଟିକେ ନଜରରେ ଆମେ ରହିବା ସବୁବେଳେ।
ପୋଖରୀ ପାଖଟାରେ ଅଙ୍ଗନବାଡ଼ି ହେଲା, ଟିକେ ଆମେ ନଜରରେ ରହିବା ସଦାବେଳେ।
ସତରେ କି ବୁଦ୍ଧି କହିଲେ! ଆପଣ ଜାଣି ଜାଣି ବିପଦକୁ ବରଣ କରିବେ, କିଛି ଅଘଟଣ ହେଲେ କିଏ ପିଠିରେ ପଡ଼ିବ? ମଲା, ପିଠିରେ ପଡ଼ିବା ବାଲାଙ୍କୁ ବା ସାର୍ କହୁଛନ୍ତି ଟିକେ ନଜର ରଖିବେ ବୋଲି, ବୁଝିପାରୁନାହାନ୍ତି ନା କ'ଣ ବା? ଯାହା ହବ ତାଙ୍କ ଚାକିରି ଯିବ ନା ୟାଙ୍କର କ'ଣ ହବ?
ଟିକେ ଆମେ ନଜରରେ ରହିବା ସଦାବେଳେ।
ହଁ ସାରେ, ଆପଣମାନେ ଯେମିତି ବଡ଼ ସାର୍ଙ୍କ ନଜରରେ ଅଛନ୍ତି, ଆମ ଦିଦି ବି ସେମିତି ପିଲାମାନଙ୍କୁ ନଜରରେ ରଖିବେ। ଆଉ ଆଜିକାଲି ନଜର ନ ରଖିଲେ ବା କିଏ କୁଆଡ଼େ କ'ଣ କରିଦେଉଛନ୍ତି କିଛି ଜଣାପଡ଼ୁନି। କ'ଣ କହିଲେ ସାର୍, ଏଠିକି କୁଆଡ଼େ ଆଇଛନ୍ତି? ଏଇ ତ ଆଉ ସାର୍ ଆମର ବହୁତ କିଛି ଉଦ୍ଘାଟନ ଆଉ ଶିଳାନ୍ୟାସ କରିବାକୁ ଆଇଛନ୍ତି। ଏଇ ପାଇଁ କ'ଣ ଗୋଟେ ଉଦ୍ଘାଟନ କରିବେ ବୋଧେ, ଡାକିଲେଣି ପ୍ରଶାନ୍ତ ଆସେ। ଆଉ ଡାକିବେନି ତାକୁ? ଲୋକାଲ ଏମଏଲଏକୁ ଛାଡ଼ି କ'ଣ କିଛି କରିହବ? ହଉ ସାରେ, ଆଉ ଏଥର ପରଦା ଉଠାନ୍ତୁ। ଆଲେ ଆଲେ, ଇଏ କ'ଣ ତାକୁ ସିଆଡ଼କୁ ଭିଡ଼ି ପକେଇଲେଣି? ନାଇଁ ନାଇଁ ଆଜ୍ଞା, ତାଙ୍କ ପାଖରେ ଥିବା ସେ ଭଉଣୀ କହିବାରୁ ସାର୍ ଆମର କରେକ୍ସନ୍ କଲେଣି। ହେଇଠି ସାର୍, ଆପଣ ଗଣଶିକ୍ଷା ମନ୍ତ୍ରୀ, ଆଗକୁ ପୁଣି ମେଟ୍ରିକ ପରୀକ୍ଷା, ଆପଣ ଏଇ ଟାଇମ୍ରେ ଏମିତି ଭୁଲ ଭାଲ କଲେ ହବ? ପିଲେ କ'ଣଟା ଶିଖେଇବା? ହଉ, ଏବେ ସଭା କରିବା। ମଲା, ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ହେଇଯାଉ, ତାପରେ ଯାଇ ସଭା ହବ। ଇଲୋ ବୋଉ ଆଲୋ, ଇଏ କି ଦୃଶ୍ୟ କିରେ ନାରାୟଣ? ଆମେ ଠିକ୍ ଦେଖୁଛେ ତ କିରେ? ସମୀର ସାର୍ କ'ଣ ତାଙ୍କ ବାଁ ହାତକୁ ପ୍ରଶାନ୍ତ ସାର୍ଙ୍କ ହାତ ଉପରେ ଆଉ ଡାହାଣ ହାତକୁ ରାଜଶ୍ରୀ ମ୍ୟାଡ଼ାମଙ୍କ ହାତ ଉପରେ ରଖିକି ଦୀପ ଜଳେଇଲେଣି। କିରେ, ସେଇ ଦୀପରେ ତ ଆହୁରି 6ଟା ଭଳି ତାର ନିଆଁ ଲାଗିନି ଅଛି। ଆରେ ଇଏ ସେଇ ଗୋଟିଏକୁ ତିନି ଜଣ କାହିଁକି ନଗଉଛନ୍ତି ବା? ମଲା, ତମେ କ'ଣ ଜାଣିନ ନା କ'ଣ? ଆମେ ସମସ୍ତେ ପୁରା ଗୋଟିଏ ମନ ଗୋଟିଏ ହୃଦୟ ନେଇକି କାମ କରୁଛୁ, ତେଣୁ ଆମେ ଗୋଟିଏ ଦୀପ ନଗେଇବୁ। ତା ଛଡ଼ା ଭାଇ, ଆମ ସମୀର ସାର୍ ହେଲେ ମନ୍ତ୍ରୀ ଲୋକ, ସେ କ'ଣ ସିଧା କ୍ୟାଣ୍ଡେଲ ଧରିକି ଦୀପ ଲଗେଇବେ? ହାତ ଫାତ ଯଦି କ'ଣ ହବ? ତେଣୁ ପ୍ରଶାନ୍ତ ବାବୁ ଆଉ ରାଜଶ୍ରୀ ମ୍ୟାଡ଼ାମ ତାଙ୍କର ଲଗାନ୍ତୁ, ଆମେ ଜଷ୍ଟ ଟିକେ ଉପରେ ହାତ ରଖିଦେଲେ ଓ କେତେ କ'ଣ ଆଉ। ହଉ, ହସ କଥା ହସ କଥା ଟିକେ ହ୍ୱାଟ୍ସଆପ୍ରୁ ଆସିଛି। ରାମବାବୁ ଅଫିସରେ ବସିକି ଅର୍ଜେଣ୍ଟ କାମ କରୁଥିଲେ। ଏଇ ସମୟରେ ପତ୍ନୀଙ୍କର ଘନ ଘନ ଫୋନ୍ ଆଇଲା। ରାମବାବୁ ତିନି ଚାରି ଥର କାଟିଦେଲେ, ତଥାପି ସ୍ତ୍ରୀ ଆମର ଫୋନ୍ କରି ଚାଲିଥାଏ। କିଛି ସମୟ ପରେ ରାମବାବୁ ଫୋନ୍ଟାକୁ ଉଠେଇ ଚଢ଼ା ଗଳାରେ କହିଲେ, ହ୍ୟାଲୋ। ସେପଟୁ ସ୍ତ୍ରୀ ପଚାରିଲେ, ଆ କେଉଁଠି ଅଛ କି? ରାମବାବୁ କହିଲେ, ଏଇନେ 12ଟା ବାଜିଛି, ଆଉ କେଉଁଠି ଥାନ୍ତି? ପାର୍କରେ? ଅଫିସରେ ଅଛି। ଏତେ ଥର କାହିଁକି ଫୋନ୍ କରୁଛ? ଆ ଶୁଣ, କ'ଣ କାମ ଅଛି ଜଲ୍ଦି କୁହ। ସ୍ତ୍ରୀ କହିଲେ, ନାଇଁ ନାଇଁ, କିଛି ନାହିଁ। ଏ କଥା କ'ଣ କି, ଆମ କାମବାଲି କମଳା ଭାଲେଣ୍ଟାଇନ୍ ଡେରେ କାହା ସାଙ୍ଗରେ ଗୋଟେ ପଳେଇଛି ତ, ସେଇଥିପାଇଁ ମୁଁ ଦେଖୁଥିଲି ତମେ ଅଫିସରେ ଅଛ ନା ନା। ଯାହା ହଉ ତମେ ଅଫିସରେ ଅଛ, ମୋର ଗୋଟେ ଚିନ୍ତା ଗଲା। ଏ ଶୁଣ, ଆ ଝଅଟି ପଳେଇ ଆସିବ ଘରକୁ, ଆଜି ଭାଲେଣ୍ଟାଇନ୍ ଡେ ନା। ଏ କାମବାଲି ବି ନାହିଁ, ଆମର ଡର ମାଡ଼ିବ ବା। ଫୋନ୍ କାଟ।